ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କ ନିମନ୍ତେ ବହୁତ ଦୁଃଖିତ ବିଷୟ ନେଇକି ଆସିଛି। ତ ବନ୍ଧୁଗଣ, ତେଲେଙ୍ଗାନା ଏକ ଷ୍ଟେଟ୍ରେ ସେଠି ତେଲେଙ୍ଗାନା ଲୋକମାନଙ୍କ ପାଇଁ ଗାଡ଼ିରେ ବାଇବେଲ ଆସୁଥିଲା। ତ ଆସୁଥିବା ସମୟରେ ରାସ୍ତା କଡ଼ରେ RSS party ବା ଖ୍ରୀଷ୍ଟିଆନ ବିରୋଧୀ ଦଳମାନେ ସେ ଗାଡ଼ିଟିକୁ ଅଟକାଇ ସେ ଭିତରୁ ବାଇବେଲ କାଢ଼ି ଏବଂ ବହୁତ ଭିଡ଼ରେ ସେମାନେ ବାଇବେଲକୁ କେମିତି ପୋଡ଼ି ଦେଉଛନ୍ତି, ଆସନ୍ତୁ ସେ ଭିଡ଼ିଓ ଆପଣ ଦେଖନ୍ତୁ। ତ ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖିଲେ କେମିତି ଏକତ୍ରିତ ହେଇକି ପେଟ୍ରୋଲ ପକେଇକିନା ବାଇବେଲକୁ ଜଳାଉଛନ୍ତି। ତ ପ୍ରଭୁ ଯୀଶୁ କହିଥିଲେ, ପରସ୍ପର ପ୍ରତି ପ୍ରେମ କର ଏବଂ ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେ ଆମମାନଙ୍କୁ ନିନ୍ଦା ଦେଉଅଛି, ଯେ ଆମମାନଙ୍କୁ ତାଡ଼ନା କରୁଛି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର ବୋଲି ପ୍ରଭୁ ଯୀଶୁ କହିଥିଲେ। ତ ଏମାନଙ୍କୁ ମୁଁ କେବେ କହୁନାହିଁ କି ଏମାନେ ଭୁଲ କରୁଛନ୍ତି, କିନ୍ତୁ ଏମାନେ ଭୁଲ କରୁଛନ୍ତି, ଲେକିନ ଏମାନଙ୍କ ମଧ୍ୟରୁ କେହି ଜଣେ ପ୍ରଭୁଙ୍କ ନାମରେ ଠିଆ ହେବ ଏବଂ ତାଙ୍କ ନାମରେ ସେ ପ୍ରଚାର କରିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ପ୍ରଭୁ ଯୀଶୁ କହୁଛନ୍ତି କି ଯେତେ ନିନ୍ଦା ତାଡ଼ନା ଆସୁ, କିନ୍ତୁ ଆମେମାନେ ପଚେଇବା ନାହିଁ, ପ୍ରଭୁ ଯୀଶୁଙ୍କ ନାମ ଧରି ଆମେମାନେ ଚାଲିବା। ତ ମାଥିଉ ପୁସ୍ତକରେ ଏପରି ଲେଖା ଅଛି ବନ୍ଧୁଗଣ, ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ପ୍ରଭୁଙ୍କର ବାକ୍ୟ କେବେ ବି ଲୋପ ପାଇବ ନାହିଁ। ଏଇଟା ପ୍ରଭୁ ଯୀଶୁ ବାକ୍ୟର କହୁଛନ୍ତି। ଆପଣ ସେଇ ବାକ୍ୟ ଥରେ ପଢ଼ି ନିଅନ୍ତୁ ବନ୍ଧୁଗଣ। ତ ପ୍ରିୟ ବନ୍ଧୁଗଣ, ଦେଖିଲେ ଆପଣମାନେ କେତେ ଖୁସିରେ ସେମାନେ ବାଇବେଲକୁ ଜଳାଉଛନ୍ତି। ତ ବନ୍ଧୁଗଣ, ସେମାନଙ୍କୁ ଖୁସି ଲାଗୁଛି କି ଆମେ ଗୋଟେ ବାଇବେଲକୁ ଜଳେଇଦେଲୁ ଏବଂ ବାଇବେଲକୁ ନେଇକି ଆମେମାନେ ଜଳେଇଦେଲୁ। ଏମାନେ ବହୁତ ଖୁସିରେ ବୋଲ ପୁରା ଆନନ୍ଦରେ ଏମାନେ ବାଇବେଲକୁ ଜଳୁଛନ୍ତି। ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ। ତ ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ଆଣିପାରିବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କ ନାମ ମହିମା, ପ୍ରଶଂସା, ଆରାଧନା ହେଉ। ଆମେନ୍।